ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରନ୍ତି ଗୋଟା ପଦ କଥା।
କଣ କହିଲେ?
କଲେ ମାନବ ଜନ୍ମରେ ଲାଭ ଯେବେ ଗୋବିନ୍ଦେ
କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ।
ନା ମାନବ ଜନ୍ମରେ ସେତିକି ବେଳେ ଲାଭ ହବ ଯେତେବେଳେ ଏ ମନୁଷ୍ୟ ଭଗବାନ ଗୋବିନ୍ଦଙ୍କ ସହିତ ଭାବ କରିପାରିବ।
ଆଜ୍ଞା। ଆଚ୍ଛା, ଯଦି ଗୋବିନ୍ଦଙ୍କ ସହିତ
ତୁ ଯେତେ ସୁନ୍ଦରୀ ସ୍ତ୍ରୀ ବିବାହ କର, ଯେତେ ଅଧିକ ଏ ପେଟ ପୋଷିବା ପାଠ ପଢ, ଯେତେ ଭଲ ଘର କର, ଯେତେ ସାମାଜିକ ପ୍ରତିଷ୍ଠା ଅର୍ଜନ କର, ଯେତେ ଟଙ୍କା କମା, ଯଦି ଭଗବାନ ଗୋବିନ୍ଦଙ୍କ ସହିତ ତୋର ଭାବନା, ଇଏ ମାନବ ଜନ୍ମରେ କିଛି ଲାଭ ନାହିଁ।
ବାସ, ଯେତେ ଟଙ୍କା କମେଇଲେ ବି ହବନି। ହଁ, ଆଚ୍ଛା, ଗୋବିନ୍ଦଙ୍କ ସହିତ ଭାବ ନ କଲେ ମାନବ ଜନ୍ମରେ ଲାଭ ନାହିଁ।
ତେଣୁ ଜୀବନ କାଳ ଭିତରେ ତୁ ଯଦି ଭଗବାନଙ୍କ ସହିତ ଭାବ କରି ନ ପାରିବୁ, ଇଏ ଜନ୍ମରେ କିଛି ଲାଭ ନାହିଁ।
ହଁ, ଆଚ୍ଛା, ଯଦି ଗୋବିନ୍ଦଙ୍କ ସହିତ ମୁଁ ଭାବ କଲି କଣ?
ମହାପ୍ରଭୁ ଓଡ଼ିଆ କଥା ବୁଲେଇଲା କଥା ନା।
ହଁ ଆଜ୍ଞା।
ତେଣୁ ଭଗବାନଙ୍କ ସହିତ ଯଦି ଭାବ ନ କରିପାରିବୁ, ଜୀବନରେ ତୋର କିଛି ଲାଭ ନାହିଁ।
ଆଜ୍ଞା, ନାଇଁ,
କିନ୍ତୁ ଭଗବାନଙ୍କ ସହିତ ଏ ମନୁଷ୍ୟ କଣ ଭାବ କରିପାରୁଛି?
କରିପାରୁନି।
ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର କଥା ଚିନ୍ତା କରିପାରୁଛି?
ନା।
ମଣିଷ କଣ ବୁଝିପାରୁଛି ଇଏ ଜୀବ ହଉଛି ଭଗବାନଙ୍କର ଗୋଟିଏ ଅଂଶରେ?
ନା।
ତେଣୁ ପୁନା ଏ ମନୁଷ୍ୟ ହଉଛି ଭଗବାନଙ୍କର ଗୋଟିଏ ଅଂଶ।
ଆଜ୍ଞା,
ଏଟା ପ୍ରମାଣ କଲେ କିଏ?
କିଏ ପ୍ରମାଣ ଦେଲେ?
ଶ୍ରୀମଦ୍ ଭଗବତ ଗୀତା ସୁନ୍ଦର ଭାବରେ କହିଲେ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ ମନସତ୍ୟେନ୍ଦ୍ରିୟାଣି ପ୍ରକୃତି କର୍ଷତି।
କଣ କହିଲେ?
ତାହେଲେ ମମୈବ ଏବ ଅଂଶ ଜୀବ ଲୋକେ, ମୋର ଅଂଶ ହଉଛି ସାରା ଜଗତର ପ୍ରତ୍ୟେକ ଜୀବ ଲୋକ, ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଜୀବ ଭଗବାନଙ୍କର ଅଂଶ।
ଆଜ୍ଞା। ଆଜ୍ଞା, ଅଂଶ।
ନା ସବୁ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ହଉଛି କିଏ?
ଆଜ୍ଞା, ହେଲା ବ୍ରଏଲର।
ବ୍ରଏଲର।
ବ୍ରଏଲର କୁକୁଡ଼ା।
ଏଇଟା କଣ ପାଗେଳା ହେଇଛି?
ପାଗଳା କଣ?
ଆରେ ବ୍ରଏଲର କଣ ଶ୍ରେଷ୍ଠ?
ବ୍ରଏଲର ଶ୍ରେଷ୍ଠ ଏଇଥିପାଇଁ, ତା ପାଇଁ ଲାଇନ ଖଞ୍ଜା ଯାଉଛି, ବଲ ଖଞ୍ଜା ଯାଉଛି, ଖାଦ୍ୟ ଦିଆଯାଉଛି, ତା ଝାଡ଼ା ପରିଷ୍କାର ହେଉଛି, ଠିକ ଟାଇମରେ ଟ୍ରିଟମେଣ୍ଟ ହେଉଛି, ଠିକ ଟାଇମରେ ମେଡିସିନ ଦିଆହେଉଛି, ଠିକ ଟାଇମରେ 2 କିଲୋ 2.5 କିଲୋ ହେଲା ବେଳକୁ ସପ୍ଲାଏ ହେଉଛି।
କୋଉ କଥା କହିବ କହ?
ତାଠୁ ଆଉ ଶ୍ରେଷ୍ଠ ଜନ୍ମ ଆଉ କେହି ନାହିଁ ଆଜ୍ଞା।
କେତେ କଥା ତୁ ବ୍ରଏଲର ଉପରେ କହୁଛୁ ରେ?
ଆଉ ବ୍ରଏଲର ଫାର୍ମ ପାଇଁ ଗଭର୍ଣ୍ଣମେଣ୍ଟ ପଇସା।
ଆରେ ମାଗୁଆ, ନା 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 ନା।
ଆଉ
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କଲେ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ।
କଣ କହିଲେ? ଭଗବାନ ଦେଖି ସନ୍ତୋଷ, ଭଗବାନ ଦେଖି ସନ୍ତୋଷ ଭଗବାନ।
ଇଏ ସାରା ଜଗତରେ ଯେତେ ଲୋକ ଅଛନ୍ତି, ଯେତେ ଜୀବ ଅଛନ୍ତି, ମହାପ୍ରଭୁ ଶ୍ରୀକୃଷ୍ଣ ନାରାୟଣ ହଉ ଅଜୟ ଦିବ୍ୟ ନାରାୟଣ କଲ୍ୟାଣ କରନ୍ତୁ, ଗୋବିନ୍ଦ ହରି ଦେବା ହରି।
ଆଜ୍ଞା, ହରି ବୋଲ, ହରି ବୋଲ।
ତେଣୁ ପୁନା ଇଏ ଜୀବ ଜଗତରେ ଯେତେ ଜୀବ ଅଛନ୍ତି, ସବୁଠୁ ଶ୍ରେଷ୍ଠ ଜୀବ କାଳେ ମାନବ ବୋଲି ଓଡ଼ିଆ ଭାଗବତ କହିଲେ।
ଆଜ୍ଞା,
ତା କାରଣ ହଉଛି ଏଇଆ, ମାନବ ଦେହେ ଦିବ୍ୟ ଜ୍ଞାନ।
ଆଜ୍ଞା, ଆଉ କାହା ପାଖେ ନାହିଁ।
ସାରେ, ଯଦି ଆଜିର ସମାଜରେ ଏଇ କଥାଟାକୁ ଆପଣ ବିଚାର କରିବେ, ସ୍ଥିର ଚିତ୍ତରେ ବିଚାର କଲେ ଆଜ୍ଞା ଆପଣ ଅନୁଭବ କରିବେ, ଖୋଜିବେ କୋଉଠି ଦିବ୍ୟ ଜ୍ଞାନ ମଣିଷ ପାଖରେ ଅଛି।
ହେଲା, ହଁ, ଅଛି।
କିରେ ମଣିଷ ବୋଧେ ଜୀବ ଜଗତରେ ଯେତେ ଜୀବ ସବୁଠୁ ବିଶୃଙ୍ଖଳିତ ନଷ୍ଟ ବୋଲି ସାର୍ ତାରି ପାଇଁ କୋର୍ଟ, ତାରି ପାଇଁ କଚେରୀ, ତାରି ପାଇଁ ଥାନା, ତାରି ପାଇଁ କେତେ ବାଡ଼ିଆ ପିଟା, ତା ପାଇଁ କେତେ କଣ।
ଆଜ୍ଞା, ଆଚ୍ଛା, ତାରି ପାଇଁ ଆଜ୍ଞା, ଆଜ୍ଞା, ସବୁ ତାରି ପାଇଁ ଆଜ୍ଞା,
ସାର୍, ଯଦି ଆପଣ ଚିନ୍ତା କରନ୍ତୁ, ଇଏ ସମାଜରେ ମଣିଷ ଏତେ ବିଶୃଙ୍ଖଳିତ ବୋଲି ତା ପାଇଁ ଏତେ ଥାନା, ଏତେ କୋର୍ଟ, ଏତେ କଚେରୀ, ଏତେ ଓକିଲ।
ଆଜ୍ଞା, ହେଲା, ଆଚ୍ଛା, ତା ପାଇଁ ଖୋଲା ହେଇଛି।
ସାର୍, ସବୁ ଜୀବ ଯଦି ଏମିତିଆ ବିଶୃଙ୍ଖଳିତ ହୁଅନ୍ତେ, ସମାଜ କଣ ରହିପାରନ୍ତା କିରେ?
ଚାକିରି ମିଳନ୍ତାନି ଆଜ୍ଞା।
ତଥାପି ଭାଗବତ କହିଛନ୍ତି ଆଜ୍ଞା, କହିଲେ ଦୁର୍ଲଭ ନର କଳେବର ନରକ ବିସାରଣ।
କଣ କହିଲେ? ନରକ ବିଚାରଣ କର,
ପାରିବ ନାହିଁ।
Hello hello. ଗାୟକ -ଜ୍ଞାନଭୂଷଣ ଶ୍ରୀଯୁକ୍ତ ଡ. ଶିଶିର କୁମାର ପାଢୀ ମହୋଦୟ ମହାଶୟ ଆଜକୁ ସପ୍ତରଜନୀ ବ୍ୟାପୀ ଚାଲୁଥିବା ପୁରାତନ ସାହିତ୍ୟ ଚର୍ଚ୍ଚା ବା ବାଦୀପାଲାରେ ଆପଣଙ୍କ ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଯେଉଁ ଜ୍ଞାନୀଗୁଣୀ ଶ୍ରୋତା ମଣ୍ଡଳୀ ଆପଣଙ୍କୁ ପୁରସ୍କାର ଅର୍ପଣ କରିଛନ୍ତି, ସେମାନେ ହେଲେ ପ୍ରଫୁଲ୍ଲ 50 ଟଙ୍କା, ଜୟଶ୍ରୀ ନାୟକ 500 ଟଙ୍କା, ସମୀର 100 ଟଙ୍କା, ବୁଦ୍ଧ ନାରାୟଣ ଚାନ୍ଦ ସରଫ 21 ଟଙ୍କା, ହରିଚନ୍ଦ୍ର ମେନକା ରଘୁନାଥ ସାହୁ 51 ଟଙ୍କା, ଲବ ଭୋଇ, ପ୍ରାଚୀ ଭୋଇ, ଅତୁଲ ଭୋଇ 80 ଟଙ୍କା, ରୁଚି 51 ଟଙ୍କା, ନେତ୍ରମଣି ଜେନା 400 ଟଙ୍କା, ଗଦାଧର ସାହୁ 21 ଟଙ୍କା, ଧନ 20 ଟଙ୍କା। ସୋମବାର ପ୍ରଥମ ରଜନୀରେ ଭୁଲ ତୋର ଭୋଗୁଛି ମୁଁ ଏବଂ ତା 2/5/2023 ତାରିଖ ମଙ୍ଗଳବାର ଦ୍ୱିତୀୟ ରଜନୀରେ ଗୁମୁରି ଗୁମୁରି କାହାଣୀ କାନ୍ଦେ। ଜୟ ଜଗନ୍ନାଥ, ଜୟ କଳା।
ଜଗତକର୍ତ୍ତା ନାରାୟଣ ସମସ୍ତ ଏ ଯୋଉ ଅର୍ଥରାଶି ପ୍ରଦାନ କରିଛନ୍ତି, ଯାକ ବାହାଘର ଯଜ୍ଞ ନାରାୟଣଙ୍କ କର୍ମରେ ଲାଗିବ। ସେଇ ଜଗତକର୍ତ୍ତା ଭଗବାନ ଜଗନ୍ନାଥ ପୁରୁଷୋତ୍ତମ ରାମ ଯଜ୍ଞ ନାରାୟଣ।